5ଟାରୁ କେତେଟା, 3ଟାରୁ 5ଟା ପର୍ଯ୍ୟନ୍ତ ବୋଲତେ 4ଟା ଅଧରୁ ଖୋଲୁଛି ବା। ଏ ଚୁପ୍ କିନା ରହ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏଇ ବ୍ୟସ୍ତବହୁଳ ଦୁନିଆରେ ଆପଣମାନେ ଆମକୁ ଏତିକି ଭଲ ପାଇବା ଆଉ ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ବାହାରି ପଡ଼ିଲୁ ମେଡ଼ିକାଲ। ମେଡ଼ିକାଲ ଟିକେ ଯିବୁ ଆଜି, ଆଉ ଟିକେ ଭଲ ଭଲ ଲାଗୁନି, ସେଥିପାଇଁ ଟିକେ ଦେଖେଇକି ଆଣିବୁ। ଚାଲନ୍ତୁ ଯିବା ମେଡ଼ିକାଲ।
ଚାଲନ୍ତୁ ଯିବା ମେଡ଼ିକାଲ।
ହେଲା ହେଲା କି? ଗହଳି ଅଛନ୍ତି ଭିତରେ? ଗହଳି ଅଛନ୍ତି ସବୁ। ଡକ୍ଟରକୁ ୱେଟ୍ କରୁଛନ୍ତି, ଡକ୍ଟର ନାହାନ୍ତି ଏଇଠି ଏବେ। ଆମେ ୱେଟ୍ କରୁଛୁ ଏବେ ଡକ୍ଟରଙ୍କୁ। ଡକ୍ଟର ଏଠି ନାହାନ୍ତି। ଭାଉଜର କ'ଣ ମୁହଁ ବୁଲଉଛି, ସେଥିପାଇଁ ଧରିକି ଆସୁଛୁ ଏବେ। ଶୁଆକୁ ଦେଖ, ଶୁଆ ପିଲା ଦୁଇଟା। ଶୁଆ ଯେମିତି ହେଉଛି, ମିଷ୍ଟି ଦେଇଛି ସେମିତି ହେଉଛି। ରହ ସୀତା ବିଚାରି ଆଜି। କିଲୋ ହଁ, ଡରିକି ଧାଇଁ ପଳେଇ ଆସିବା। ତାକୁ ସେ ପଏଜନ୍ ଖାଇ ଦେଇଛି, ପଏଜନ୍ ଖାଇ ଦେଇଛି, ସେ ବିଷ ପିଇ ଦେଇଛି। ଡର ଲାଗୁଛି? କ'ଣ ପାଇଁ?
ଆକୁ ଦେଖିଲେ।
ସେ ଲୋକ ଦେଖିଲା ଡର ଲାଗୁଛି? ନାଇଁ, ସେ ତ ପଳେଇଲା ଭିତରକୁ, ନେଇଗଲା ତାକୁ। ଏବେ ଲେଟ୍। ଚାଲ, ତାକୁ ଦେଇଗ ମୋତେ, ତାକୁ ଦେଇଗ। ସେ ଧରନା କୋଉଠି ହାତ ମାରନା ମିଷ୍ଟି। ବସ ପଡ଼େ। କେତେ ଓଜନ ଅଛି ଦେଖିଦେବା ତମର। ମୁଁ କରୁଛି ଏବେ। ଆଜ୍ଞା, 24, 24 ଅଛି। ମୁଁ ଦେଖାହେଉଛି ଏବେ ଭାଉଜଙ୍କୁ। ମିନିଟ୍ ହେଲା ବସିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଡକ୍ଟର କି କିଏ କାହାର ଦେଖା ଦର୍ଶନ ନାହିଁ ଏଠି ବ୍ଲଡ଼ ଟେଷ୍ଟ କରିବା ପାଇଁ। ପଇସା ପାଇଁ ମାଡ଼ ଲାଗୁଛି ଦୁଇ ଭଉଣୀ ଦେଖ। ମୁଁ ଦେବି, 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 ଦେବି।
ଦଉନ ତ ତମେ।
ଦେବି ପା, ଦେବି।
ଗପ ମାରୁଛ।
ହଁ, ବେଶୀ ଗପ ମାରୁଛି। 5ଟାରୁ କେତେଟା, 3ଟାରୁ 5ଟା ପର୍ଯ୍ୟନ୍ତ ବୋଲତେ 4ଟା ଅଧରୁ ଖୋଲୁଛି ବା। ଅଛନ୍ତି। ଆସ ଆସ।
ଡକ୍ଟର ନ ଜାଣି ଲେଖି ଦଉଛନ୍ତି କି?
ତାହେଲେ ଆପଣ କାହାକୁ ଲେଖିକି ଦେଇଛନ୍ତି, ମାନେ ଏଇଟା ଖରାପ ଅଛି ବୋଲି? ଜଣେଇଛନ୍ତି କାହାକୁ? ହଉ, ମୁଁ ଜାଣିନି, ପଚାରି ତାଙ୍କୁ। ଆସ।
ଜାଣିକି କହିଛି କି ତମକୁ ତାଲା ତ?
ହଁ, ଏଇଟା ଖୋଲା ପଡ଼ୁଛି।
ମତେ କ'ଣ ବଡ଼ଉଛ? ସେଠି ରଖନ୍ତୁ।
ଦେଲେ ମୁଁ କ'ଣ କରିବି?
ଆସନ୍ତୁ।
ଡର ନା, ଡର ନା, କିଛି ହେବନି। ହଁ, ହେଲେ ଆଜ୍ଞା, ସେ ସିବିଏସ୍ଟା କେତେ ଦିନ ହେଲା ଖରାପ ଅଛି ଆଜ୍ଞା? କେତେ ଦିନ ହେଲା ଖରାପ ଅଛି?
ଭଲ ହେଇଗଲା ଯେ ବୁଧବାରଠୁ ଫଙ୍କସନିଂ କରିବ।
ଭଲ ହେଇଗଲା ଏବେ, ବୁଧବାରଟା ହବ?
ବୁଧବାର ସକାଳେ ଆସନ୍ତୁ, ସରିବ।
ହେଲେ ଏବେ କ'ଣ ପାଇଁ ହବନି?
କେମିକାଲଟା ନାହିଁ, ମେସିନ୍ ଭଲ ହେଲା, କେମିକାଲ ଆସିଲା, ପକେଇବାର ଅଛି।
ଆଉ ଭଲ ନାହିଁ ଇଆ ବୋଲି କହୁଛନ୍ତି ତ ଆପଣ?
ମେସିନ୍ ଭଲ ନାହିଁ ବୋଲି କହୁଛି ପରା।
ଭଲ ନାହିଁ କେମିତି ହବ ବୁଧବାର ଦିନ?
ମେକାନିକ ଆସିକି।
କରିକି ଯାଇଛି, ଭଲ କରିକି ଯାଇଛି। ବୁଧବାର ଟିକେ ଚଲେଇବ ସେ ପିଲା ମଧ୍ୟ ଏବେ ଡ୍ୟୁଟି ଯାଇଛି।
କେମିତି ଛୁଟିରେ ଛାଡ଼ୁଛନ୍ତି କି ଲୋକ ଅସୁବିଧା ହେଉନି? ମମି ପାଖରେ ଯାଇ ଛିଡ଼ା ହେଇଥା। ଭାଉଜର ବିପି ଟେଷ୍ଟ ଚାଲିଛି।
94/60 70।
ଲୋ ଅଛି କି?
You should drink salt water, salt water. If it is more daily.
ORS ଗୋଟେ ଏବେ ଦେଇଦିଅ।
ମିଷ୍ଟି, କ'ଣ ନେବୁ?
ରଙ୍ଗ ମିଠା।
ରଙ୍ଗ
ରଙ୍ଗ ମିଠା।
ମିଠା ନେବୁ କି? ମିଷ୍ଟି ରଙ୍ଗ ମିଠା ପାଇଁ ଆସିଛି, ତାର ଫେଭରେଟ୍ ଏଇଟା। ଏଇଟା ମିଷ୍ଟିର ଫେଭରେଟ୍ ରଙ୍ଗ ମିଠା। ତାର ମିଠା ଦୋକାନକୁ ଆସୁଛି ଏଠିକି। ଆଚ୍ଛା, କେକ୍ ଯା ଦେଖି ଆସ। ମସ୍ତ ହେଇଛି କି?
ବଢିଆ ବଢିଆ କେମିତି ଆଇସ୍କ୍ରିମ୍ ଅଛି, ଦେଖି ଆସ।
ହଁ, ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ବୋଲେ।
ଦେଖ, ଦେଖୁନ।
ହଁ, ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ଅଛି ଯେ ମୁଁ ସେଇଟା କିଣି ପାରିବିନି, କାହିଁକି ତ ଥଣ୍ଡା ହେଉଛି, ଖାସ ହେଉଛି, ମୋର ନା ଲାଷ୍ଟକୁ କହୁଛୁ ତୁ। ଆଉ କ'ଣ ଲଲିପପ୍ ନେବୁ କି? ହଁ।
Lollipop ଯା ଖାଉନା ନା।
ଆଉ ନ ଖାଇଲେ କାହିଁକି ରେଷ୍ଟ?
ସାନ ଖାଇବ, ସେ ନ ଖାଉ। ସାନ ଗୋଟେ ଧରିଦିଅ।
ଅରେଞ୍ଜ ଫ୍ଲେଭରଟା ନେଲା।
ହୁଁ, ସାନ ଖାଇବ, ସାନକୁ ଧରିଦିଅ।
ସେଇଟା।
ଝାଡ଼ା ହେଲେ କିଏ ତୋତେ, ଝାଡ଼ା ଫାଡ଼ା ହେଲେ କିଏ କିଣୁଥିଲା ତୋତେ ଚକୋଲେଟ୍? ହଁ।
ମୁଁ ତ ବଡ଼ ମାର୍କେଟ ବୁଲୁଛି ନା, ମୁଁ କିଣିଦେବି ଆଉ।
ତମେ କିଣୁଛ କି? ସକାଳୁ ପୁରା ଲାଟ୍ରିନ୍ରେ ବସିକି ପୁରା ହଟା କରୁଥିଲୁ, ଡାଡିରେ ଲାଗି ଆମ ଝାଡ଼ା ବାନ୍ତି ସବୁ। ତୁ ଚକୋଲେଟ୍ ଦିଟା କେମିତି ଖାଇବୁ? ଏଇ ଯୋଉ ଡିପ୍ସିକୁ ଦେଇଛି ଚକୋଲେଟ୍ ଦିଟା, ତୁ କେମିତି ଖାଇବୁ? ଦରକାର ନାହିଁ, ସେ ଚକୋଲେଟ୍ ହେଲେ ଦେ, ଦରକାର ନାହିଁ, ତୋ ବାନ୍ତି ହଉଛି।
ତମେ ସବୁ ନେଇଯାଅ,
ଦେ।
ତମେ ସବୁ ନେଇଯାଅ।
ହଁ, ଦେଇକା ଦେ, ଦରକାର ନାହିଁ, ତୁ ଖାଇବା ଦରକାର ନାହିଁ, ବାନ୍ତି ହେବା ଦରକାର ନାହିଁ। କୁଁ କୁଁ ହଉଥିଲ କ'ଣ ପାଇଁ? କୁଁ କୁଁ ହଉଛୁ? ହେଁ, ହେଲେ ମିଷ୍ଟି, ଚକୋଲେଟ୍ ଖାଇବୁ? ଚକୋଲେଟ୍ ଦେବି? ଏ ଚକୋଲେଟ୍ ଦେବି କି?
ଅରେଞ୍ଜ ଫ୍ଲେଭର ସବୁ।
ହେଁ, ବାନ୍ତି ହେବନି ତ? ବାନ୍ତି ହେଲେ ମୋ ନା କହିବୁନି ତ? ସକାଳେ କ'ଣ କହୁଥିଲୁ କହିଲୁ ମୋତେ ଟିକେ। ସକାଳେ ଯାହା ଯାହା କହିଥିଲୁ ମୋତେ କହ, ମୁଁ ତୋତେ ଦେବି। ଇଏ ପିଲା ହେଲେ ପରମଟା ହେଲା, ତାକୁ ଦେଇକି ବୋଲେ ଛଡ଼େଇକି ନେଇ ଆଉ ଦେଖିବେ ପାଟି ଟିକେ। ଇଏ ପିଲା ବେ।
ସାଙ୍ଗମାନେ ଦେଖନ୍ତୁ, ମୋର ଦୁଇଟା ଛୁଆ ଏଇଠି ଶୋଇଛନ୍ତି ଆଉ ଭାଇଙ୍କର ଅବସ୍ଥା ଦେଖ। ଭାଇ ଭିତରେ ବାମ୍ଫ ନଉଛନ୍ତି, କାହିଁକି ମାନେ ଟିକେ ଥଣ୍ଡା ଧରିଦେଇଛି।
ରୁହ, ଏ ଟିକେ ଉତ୍ତୁପ୍ତ ଲାଗୁଛି ଏ ସତୀ।
ହଁ, ନିଅ ନିଅ ନିଅ, ବାମ୍ଫ ନିଅ, ବାମ୍ଫ ନିଅ, ପରେ କଥା ହେବା।
ମା ଗୋ ମା।
ହଁ, ସେମିତି କଥା ହବ, ଶୁଭୁଛି ଆଜ୍ଞା? ଫିଲ୍ଟା କେମିତି ଲାଗୁଛି ଅମୃତାଞ୍ଜନ ପାଣି ସେକ ଦେହରେ ବାଜିଲା ବେଳକୁ?
ତମେ ଭୂତକୁ ପଚାରିଲା ଭଳିଆ ପଚାରୁଛ ଏ ସତୀ, ଉତ୍ତୁପ୍ତ ଲାଗୁଛି ଭାଇ।
ନାଇଁ ନାଇଁ ନାଇଁ, ସେମିତି ରୁହ, ସେମିତି ରହିଲେ ଏକା ଦେହର ଯେତିକି ନାଇଁ, ଯେତିକି ଥଣ୍ଡା ପାଣି ଯାକ ଥିବ ନାଇଁ କି ବାହାରି ପଡ଼ିବ ଝାଳ ଦେଇକି ହେଲା।
ନାଇଁ ନାଇଁ, ମୁଁ ସମ୍ଭାଳି ପାରିବି ନାହିଁ ଏଠି। ମୁଁ ଏଇଟା ଢାଙ୍କି ଦେଇଛି ନା, ମୋତେ ବାୟା ବାୟା ଲାଗୁଛି ନା ଆହୁରି କ'ଣ
ହଁ, ନାଇଁ, ରୁହ ରୁହ ରୁହ, ଅସ୍ତବ୍ୟସ୍ତ ହଉନ, ବାହାରିବ ପ୍ରାୟ।
ବାହାରିବି ଥ ମା, କେମିତି ମୋତେ ବାୟା ବାୟା ଆଉ କେବେ କରିବ ନା ଏଇଟା ବାପା ମରିଗଲି ଲୋ।
ହଁ, ଆଉ କେବେ କରିବ ନାହିଁ। ତମ ଭଲ ପାଇଁ କରୁଛି ନା ମୋ ଭଲ ପାଇଁ? ପ୍ରଫିଟ୍ କାହାର? ଇସ୍, କାଇଁ ପୁରା ଝାଳ ଦେହରୁ କୁଟୁକୁଟେଇକି ବାହାରିଛି, ଆଉ ହେଲେ ବି ହାଉ ବାହାରିଛି।
No, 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 no.
ଆଉ ଟିକେ ସମୟ ରହିବା କଥା ନା।
ନା ନା, ମୁଁ ଆଉ ରହିପାରିବି ନାହିଁ।
ହଁ, ତମେ କଷ୍ଟ ଏ ପୋଛା ପୋଛି ହୁଅ, ତମେ କିସ ଘୁଡ଼ା ଘୁଡ଼ି ଶୀତ ଦିନ ଇଏ ହେଇକି ବସିଛ। ପୋଛ ପୁରା ସାଙ୍ଗେ ସାଙ୍ଗେ ପାଣିଟା ପୋଛିଲେ ହିଁ ତାର କିଛି ହବ କାମ, ନହେଲେ ତ ଆଉ ଥରେ ସେ ପାଣି ସେ ଭିତରେ ପଶିଯିବ ଦେହର।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ପିଲା ଯାକ କ'ଣ କରୁଛନ୍ତି। ମୋର ତ ଏବେ ଡ୍ୟୁଟି ସରିଲା, ମୁଁ ଏବେ ଆସିଲି। ରେ ବାୟାଣୀ ଯାକ କ'ଣ କରୁଛ? ଘଣ୍ଟେ ଅଧେ ହେଲାଣି, ଘଣ୍ଟେ 35 ହେଲାଣି। କ'ଣଟା ଲୁଚୁଛ ଏ? ହଁ, ଭୂତ ଅନିଲା ଅନଉଛ।
ଡରିଗଲ ନା? ଭୂତ ଫୂତ ପଶି ଯାଇଛି ନା କଣ?
କେତେ ଅନ୍ଧାର ହେଇଛି। ହେଁ,
ଆମ ପାହାଡ଼ ମନ୍ଦିର ଦେଖ କେମିତି ଝଟକୁଛି ପୁରା ରାତି ଅଧ।
ପାହାଡ଼ ମନ୍ଦିର ଭଇ କିନ୍ତୁ ମସ୍ତ ଦିଶୁଛି। ହଁ, ତମ ଦିଲକୁ ରାତିରେ ଘଣ୍ଟେ ଅଧେ ପର୍ଯ୍ୟନ୍ତ ନିଦ ଲାଗୁନି କିଲୋ?
ତାଙ୍କମାନେ ଶୋଇଲେ ତ ମୁଁ ଶୋଇବି।
ଏଇଲ ଏଇ ଡିପ୍ସି,
ଜଣେ ହଗିସ୍ ଖାଉଛି, ଜଣେ ମୋବାଇଲ।
ଏଇ ମୋବାଇଲ ବାୟାଣୀ, ତମେ ଏମିତି ରହୁଛ, ତମ ଦେହ ଖରାପ ତମକୁ ହବ ନାହିଁ କାହାକୁ ହବ ଲୋ?
ଆରେ ନିଦ ଆଇଲେ ହେଲେ ଇଏ ଶୋଉନି, ମୋ ଇଏ ଶୋଉନି ବୋଲି ମୁଁ ଶୋଇପାରୁନି।
ମିଷ୍ଟି, କ'ଣ ନାଇଁ ନାଇଁ, କ'ଣ ନାଇଁ ନାଇଁ? ତମେ ହେଲେ ପିଲାକୁ ଶୁଆଇବ ନା? ଏବେ କରେଣ୍ଟଟା ବନ୍ଦ କଲେ ନା ତାଙ୍କୁ ଶୋଇବେ। ତମେ କେମିତି ଅନ୍ କରି ରଖୁଛ?
କରେଣ୍ଟ ଭଲ କଥା କହୁଛ, ଅନ୍ଧାରରେ ତ ମତେ ଡର ଲାଗୁଛି, ମୁଁ କୋଉଠି କରେଣ୍ଟ ବନ୍ଦ କରି ଶୋଇବି?
ତମେ ଡରୁନିଟା ଆଉ। ଏକ, ଦୁଇ, ଶୋଇପଡ଼େ। ହଁ, ସବୁ ଶୋଇପଡ଼।
ଦୀପ୍ସି ଚାଲି ଚାଲିକି ବୁଲି ଦଉଛି ଖଟ।
ଯାତ୍ରା କରୁଛନ୍ତି ରାତି ଅଧିଆ।
ନିଦୁ ଆଇଲା, ନିନ୍ଦୁ ଡାଡିକି ଦେଖିଲା ନିନ୍ଦୁ ଆଇଲା। ଏତେ ସମୟ ସାରା ଅନେଇକି ଥିଲ।
ବାহ, କାଇଁ? ଆ ହଁ, ନିଜେ ନିଜେ ଶୋଇ ପଡ଼ିବ ତ। କୁଆଡ଼େ ଆଇବିଲ?
ସେ ଗୀତ ଗାଉଛି ପ୍ରାୟ, ନିଜେ ନିଜେ ଗୀତ ଗାଉଛି, ନିଜେ ନିଜେ ଶୋଉଛି।
ଆରେ କାଉ। ଆ।
ସାଙ୍ଗମାନେ, କାଲି ଯୋଉ କ୍ୱେଶ୍ଚିନ୍ ପଚରା ହେଇଥିଲା ତାର ଆନ୍ସର ହଉଛି ଦୋକାନୀ। ତ ଆଜି ମୁଁ ଗୋଟେ ନ୍ୟୁ କ୍ୱେଶ୍ଚିନ୍ ପଚାରିବା ଯାଉଛି, ସେଇଟା ହଉଛି ମାମୁଁ ଘରେ ଗୋଟେ ଗାଈ ରାତି ପାହିଲେ ମଟେ ନାହିଁ। ଯିଏ ବି ଜାଣିଛନ୍ତି ପ୍ଲିଜ କମେଣ୍ଟ ବକ୍ସରେ ଆନ୍ସରଟି ଦେବେ। ମୁଁ ତ ଜାଣିନାହିଁ, ପ୍ଲିଜ ଆପଣମାନଙ୍କ ଦ୍ୱାରା ମୁଁ ଜାଣିବି, ତ ପ୍ଲିଜ କମେଣ୍ଟ ଦ୍ୱାରା ଆମକୁ ଜଣେଇବେ। ଜୟ ଜଗନ୍ନାଥ।
ମତେ ଗଡ଼ି ପାରୁନି।